ପୂଜା ଲାଗି ଫୁଲ୍ ନେବାକେ ଉପରକେ ଆସଲି, ଘାସ ହେଇଥିଲା ଟିକେ ଯେ ବାଛିଦେଲି। ଜଲଖିଆ ଲାଗି ପକୁଡ଼ି ଛାନଲି, ସ୍ଲୋ ମୋସନରେ ଭିଡ଼ିଓ ବନାଲି। 2 ବଜେ ଲଞ୍ଚ କଲୁ। ସନ୍ଧ୍ୟାରେ ଟିକେ ଶାଶୁ ଘରକେ ବୁଲି ବାହାରଲୁ। ମା ଘରେ ସବୁ ଇନେ ବସିଥିଲେ, ସଞ୍ଜୁ ବି ସେମାନଙ୍କୁ ଜଏନ୍ କଲେ। ମୁଇଁ ରନ୍ଧା ଘରକେ ଆସିଗଲି, ରନ୍ଧାବଢ଼ା ସବୁ କରୁଥିଲି। କୋବି ମଞ୍ଚୁରିଆନ୍ ଇନେ ବନଉଥିଲି, ମା ସାଙ୍ଗେ ଟିକେ କଥା ହେଉଥିଲି। କଥାବାର୍ତ୍ତା ଭିତରେ ଟାଇମ୍ଟା କେନ୍ତା କଟି ଯାଏସି ଜଣା ନାଇଁ ପଡ଼୍ସି। ତାପରେ ମା କହିଲେ ଅଣ୍ଡା ଭୁର୍ଜି ଖାଇବାକେ ଭଲ୍ ଲାଗ୍ସି। ପିଆଜକେ ଦେଖୁନ୍ କାଟିଦେଲି, ଅଣ୍ଡା ଭୁର୍ଜି ଇନେ ବନଉଥିଲି। ହଳଦୀ ବି ଟିକେ ସେଥି ପକେଇଦେଲି, ଅଣ୍ଡା ବି ତାର୍ ସାଙ୍ଗେ ପକେଇଦେଲି। ଦେଖୁନ୍, ଅଣ୍ଡା ଭୁର୍ଜି ଇନେ ହେଇଗଲା, ସବୁ ରନ୍ଧାବଢ଼ା ସରିଗଲା। ସଞ୍ଜୁକେ ଖାଇବାକେ ଦେଇଦେଲି, ମୁଇଁ ବି ମୋର୍ ଲାଗି ବାଢ଼ି ଆନଲି। ସବୁ ଖାଇବାଟା ଟେଷ୍ଟି ହେଇଥିଲା, ମଞ୍ଚୁରିଆନ୍ ମତେ ବହୁତ ଭଲ ଲାଗୁଥିଲା। ରାତିରେ 11 ବଜେ ଘରକେ ଆସବାର୍ ଲାଗି ବାହାରି ଗଲୁ। ଥଣ୍ଡା ହଉଥିଲା ଯେ ଶାଲ୍ ସ୍ୱେଟର ବି ପିନ୍ଧିଥିଲୁ। ବାଟେ ଆସଲା ବେଲେ ପେଟ୍ରୋଲ ଟାଙ୍କିନେ ଗାଡ଼ିରେ ଟିକେ ପେଟ୍ରୋଲ ଭରଲୁ, ସାଙ୍ଗେ ସାଙ୍ଗେ ଫେର୍ ବାହାରି ଗଲୁ। ବାଟେ ଆସଲା ବେଲେ ବଜାର ଦେଖଲୁ, ଘରେ ଟମାଟର ନାଇଁ ଥାଇ ଟମାଟର ଘିନଲୁ। ରାତି 11:30 ବଜେ ଘରେ ପହଞ୍ଚି ଗଲୁ।